30 ଅକ୍ଟୋବର ରବିବାର ଦିନ ଅପରାହ୍ନ ସମୟରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ପଞ୍ଚାୟତ ଅଧୀନ ଯୋଗିଯୋଗିଆଣି ବୌଦ୍ଧ ପୀଠରେ 5 ନମ୍ବର ଜୋନ୍ର ବିଜେଡି ସାଙ୍ଗଠନିକ ବୈଠକ ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସମ୍ପାଦକ ଅଖିଳ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଖଣ୍ଡପଡ଼ା ବ୍ଲକର ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରା, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, 9 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ପଞ୍ଚାୟତ ଯୁବ ସଭାପତି ଓ ବିଜେଡିର ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ସମ୍ପାଦକ ମାଧବ ଚନ୍ଦ୍ର ସାହୁ, ସୁରେଶ ଚନ୍ଦ୍ର ସାହୁ, ସୁବାସ ସ୍ୱାଇଁ, ବୁଲୁ ଦାସ, ସୁନୀଲ ପ୍ରଧାନ, ଫକୀର ମୋହନ ଦାସ, ଚିନ୍ମୟ ପଣ୍ଡା, ହରିହର ପଣ୍ଡା, ନାରାୟଣ ଆଚାର୍ଯ୍ୟ, ତ୍ରିଲୋଚନ ପାତ୍ରଙ୍କ ସମେତ ପ୍ରାୟ 800ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ଉପାଧ୍ୟକ୍ଷ ଶିଶିର ସାହୁଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ପ୍ରତି ପଞ୍ଚାୟତରେ ତୃଣମୂଳ ସ୍ତରରୁ କର୍ମୀମାନଙ୍କ ପ୍ରସ୍ତାବକୁ ଅଗ୍ରାଧିକାର ଦେଇ ବିଜେଡି ଦଳର ରଣନୀତି ବାବଦରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ସମସ୍ତେ ସଂକଳ୍ପ ମଧ୍ୟ କରିଥିଲେ। ତା ସହିତ ଦୀର୍ଘ 22 ବର୍ଷ ଧରି ବିଜେଡିର ମଙ୍ଗ ସଳଖି ଧରିଥିବା ତଥା ଖଣ୍ଡପଡ଼ାର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖ ବୁଝି ଆସୁଥିବା ଲଢୁଆ ନେତା ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମହୋଦୟଙ୍କୁ ବିଧାୟକ ଭାବରେ ପାଇବା ପାଇଁ ସମସ୍ତେ ଆଶା ମଧ୍ୟ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।